ଓଡ଼ିଶା ପରି ଅନେକ ରାଜ୍ୟ ପିଆଜ ପାଇଁ ନାସିକ ଉପରେ ନିର୍ଭର କରନ୍ତି। ନାସିକରୁ ଯେଉଁ ପରିମାଣର ପିଆଜ ଆସିବା କଥା ଆସୁନାହିଁ। ସେମାନେ କହୁଛନ୍ତି ଯେ ଭଲ ଅମଳ ହୋଇନି। କ'ଣ ସମସ୍ୟା ହୋଇଛି, କେନ୍ଦ୍ର ବିଚାର ବିମର୍ଶ କରିବା ଦରକାର। ତେବେ ଦର ସାରା ଦେଶରେ ବଢ଼ୁଛି, ପିଆଜ ଆବଶ୍ୟକତା ଓ ଯୋଗାଣ ମେଳ ଖାଉନି। ତାକୁ ନିୟନ୍ତ୍ରଣ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଏହା ଭିତରେ କେନ୍ଦ୍ରରେ ବୈଠକ ହେବା ଖବର ପାଇଛୁ, ହେଲେ ସେପରି କିଛି ପ୍ରତିଫଳନ ହେଉନି। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦର ବଢ଼ୁଛି। ଆମେ ହୋର୍ଡିଂ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛୁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ସପ୍ଲାଇ ଆଉ ଡିମାଣ୍ଡ ଯେଉଁ ମିସମ୍ୟାଚ୍ ହେଇଛି, ତାକୁ ଠିକଣା ଭାବରେ ନିୟନ୍ତ୍ରିତ କରିବାର ଦାୟିତ୍ୱ ହେଉଛି ଭାରତ ସରକାରଙ୍କର। ଭାରତ ସରକାର ଏ ପ୍ରତି ଦୃଷ୍ଟି ଦେବା ଦରକାର। ୟା ଭିତରେ ସେଣ୍ଟ୍ରାଲ ଲେବୁଲରେ ବାର ବାର ବୈଠକ ହେଉଛି ବୋଲି ଆମେ ଗଣମାଧ୍ୟମରୁ ସୂଚନା ପାଉଛୁ, କିନ୍ତୁ ତାର ପ୍ରତିଫଳନ କିଛି ହେଇପାରୁନି। ଦେଖନ୍ତୁ, ଜିରା ବଢ଼ିଥିଲା, ସେ ସମୟରେ ଜିରା ଦେଖିଲା ବେଳକୁ ଏକ୍ସପୋର୍ଟ ହେଉଥିଲା। ଏସବୁ କେତେ ବଡ଼ ନିଷ୍ପତ୍ତି, ଭୁଲଭାଲ ନିଷ୍ପତ୍ତି ଯୋଗୁଁ ହିଁ ଦରଦାମ ବଢ଼ି ବଢ଼ି ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛି କି ପିଆଜ ଦରରେ ବର୍ତ୍ତମାନ ବ୍ରେକ୍ ଲାଗିପାରୁନାହିଁ ବା ନିୟନ୍ତ୍ରଣକୁ ଆସିପାରୁନାହିଁ। କୋଉଠି ନା କୋଉଠି କେନ୍ଦ୍ରର ଭୁଲ ନିଷ୍ପତ୍ତି ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଥିବା ଶୁଣିବାକୁ ମିଳୁଛି। କ'ଣ ଆଉ ଅଧିକ ସୂଚନା?
ଦେଖନ୍ତୁ, ଏ କାର୍ତ୍ତିକ ମାସ ଯେଉଁ ଧର୍ମର ମାସ, ଲୋକଙ୍କର କମ୍ ପିଆଜ ଖାଇବା, କିନ୍ତୁ ସେ ମାସରେ ବି ଆମେ ଦେଖୁଛୁ ପିଆଜ ଦର 60 ଟଙ୍କାରେ ପହଞ୍ଚିଲାଣି। ତ କାର୍ତ୍ତିକ ମାସ ପୂର୍ବରୁ ହିଁ ଏହିପରି ସମସ୍ୟା ଦେଖାଦେଇଥିଲା, ପୂଜା ସିଜିନ୍ରୁ ହିଁ। ମୁଖ୍ୟତଃ ଗୋଟେ କଥା, ଯେଉଁ ଆମେ ନାସିକ ଆଉ କୁନ୍ନୁର ଉପରେ ଡିପେଣ୍ଡେଣ୍ଟ ରହୁ ବହୁତ ରାଜ୍ୟ ପିଆଜ ପାଇଁ, ସେଠୁ ଆସେ ଭଲ ପିଆଜ ବୋଲି କୁହାଯାଏ। କିନ୍ତୁ ଏଥରକ ଠିକ୍ ସମୟରେ ସେଠି ଅମଳ ହୋଇନଥିବା ଯାହା ଖବର ମିଳିଛି, ଯେଉଁଥିପାଇଁ କି ଯେତିକି ପରିମାଣର ବା ଯେଉଁ 70,000 ମେଟ୍ରିକ୍ ଟନ୍ ପିଆଜ ଆସିବା କଥା, ତାହା ସେତିକି ପରିମାଣରେ ଆସିପାରୁନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଏପରି ମଧ୍ୟ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ବାରମ୍ବାର ବ୍ୟବସାୟୀ ସଂଘ ଅଭିଯୋଗ କରିଛନ୍ତି, ଯାହାକି କର୍ପୋରେଟ୍ ପ୍ରୀତି ରହିଯାଇଛି ଯେ ବଡ଼ ବଡ଼ ମଲ୍, ଯେଉଁମାନେ ସବୁ ମଲ୍ରୁ କିଣୁଛନ୍ତି ପିଆଜ, ସେମାନଙ୍କ ପାଇଁ ପିଆଜ ଗଚ୍ଛିତ ହୋଇ ରହୁଛି। ସେମାନେ ତାଙ୍କୁ ସୁହାଇଲା ଭଳିଆ ନୀତି କରୁଛନ୍ତି, ଯେଉଁଥିପାଇଁ ପିଆଜ ଦର ଆକାଶ ଛୁଆଁ ହେଉଛି ବା କମ୍ ଦରରେ, କମ୍ ମାତ୍ରାରେ ପିଆଜ ଆସୁଛି। ବାଧ୍ୟ ହେଇକି ହୁଏତ ଯେଉଁ ଆମେ ଅଭାବୀ ବିକ୍ରି କହିପାରିବା ବା ଦରଦାମ ବୃଦ୍ଧି, ଏଇ ଘଟଣା ପ୍ରତିବର୍ଷ ଘଟୁଛି। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ରହିଛି, ଯେଉଁଠି ଡିମାଣ୍ଡ ଆଉ ସପ୍ଲାଏ କଥା ଆମେ କହୁ, ଆବଶ୍ୟକତାକୁ ଦେଖି ଯୋଗାଣ, ସେଥିରେ ତାଳମେଳ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥନୀତିରେ ବା ଯେଉଁ ଯୋଗାଣ ନୀତିରେ ତାହା ଖାଉନଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଏପରି ଗୋଟେ ଅସ୍ଥିର ସ୍ଥିତି ଦେଖିବାକୁ ମିଳିଛି। ଆଉ ଲୋକ ଅଧିକ ଡିପେଣ୍ଡାଣ୍ଟ ହୁଅନ୍ତି ପିଆଜ, ଆଳୁ ଉପରେ। ଜିରା ଏଠୁ ରପ୍ତାନୀ ହେଉଥିଲା, କିନ୍ତୁ ଜିରା ଦର ବି ବଢ଼ିଗଲାଣି। ତେଣୁ ଯେତେବେଳେ ସ୍ଥିତି ଆମେ ଦେଖୁଛୁ ଯେ ଦରଦାମ ଯେଉଁଟା ଗୋଟେ ଜାତୀୟ ସମସ୍ୟା, ସେଥିରେ ନିୟନ୍ତ୍ରଣ ଆସିପାରୁନାହିଁ, କେନ୍ଦ୍ର ସରକାରଙ୍କୁ ସବୁ ରାଜ୍ୟ ସହ ମିଶି ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିନ୍ତୁ ସେଟା ହେଉନାହିଁ। ଆଉ ବ୍ୟବସାୟୀ ସଂଘ ଯାହା ବାରମ୍ବାର ସବୁବେଳେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କର କର୍ପୋରେଟ୍ ପ୍ରୀତି ଏଥିପାଇଁ ଦାୟୀ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଆଗକୁ ସ୍ଥିତି ଟିକେ ସୁଧାର ଆସିବ କି ବା ଏଥିରେ ନିୟନ୍ତ୍ରଣକୁ ଆସିପାରିବ କି, ସେ ନେଇ ମଧ୍ୟ କିଛି ସାଧାରଣ ଆଲୋଚନା ହେଉଛି କି ବା ସେ ବାବଦରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କିଛି ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ବା ଆଉ କେତେ ଦିନ ଲାଗିପାରେ ପିଆଜ ଦର ନିୟନ୍ତ୍ରଣକୁ ଆସିବା ପାଇଁ?
ଦେଖନ୍ତୁ, ଏଇଟା ତ ଗୋଟେ ଜାତୀୟ ସମସ୍ୟା, କେବଳ ଓଡ଼ିଶା ନୁହଁ, ଅନେକ ରାଜ୍ୟରେ ଏହି ସମସ୍ୟା ଯେଉଁ ଦରଦାମ ବୃଦ୍ଧି ପାଉଛି। ତେଣୁ ଯେଉଁ ମେକାନିଜିମ୍ଟି କେନ୍ଦ୍ର ସରକାର ଡେଭଲପ୍ କରିବା କଥା, ହୁଏତ ଏପର୍ଯ୍ୟନ୍ତ ତାହା କରିପାରିଲେ ନାହିଁ। ଯେଉଁଥିପାଇଁ ଦେଖନ୍ତୁ, ପିଆଜ କୁହନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀ କୁହନ୍ତୁ, ଗ୍ୟାସ୍ ଦର କୁହନ୍ତୁ, ଯେଉଁଟା ଅହେତୁକ ଭାବେ ବୃଦ୍ଧି ହୋଇ ଚାଲିଛି। ଏଠି ରାଜ୍ୟ ସରକାର କେବଳ ଏତିକି କରୁଛନ୍ତି ଯେଉଁଟା ତାଙ୍କର ନୈତିକ କର୍ତ୍ତବ୍ୟ ସେ କରୁଛନ୍ତି, ହୋର୍ଡ଼ିଂ, ଯେଉଁମାନେ ଅସାଧୁ ବେପାରୀ ହୋର୍ଡ଼ିଂ କରୁଛନ୍ତି, ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ଚଢ଼ଉ ଆଉ କାର୍ଯ୍ୟାନୁଷ୍ଠାନ କରାଯାଉଛି। କିନ୍ତୁ କେନ୍ଦ୍ରର ଯେଉଁ ଦାୟିତ୍ୱଟି ରହିଛି ଯେ ଦରଦାମ ନିୟନ୍ତ୍ରଣ ମେକାନିଜିମ୍ ଡେଭଲପ୍ କରିବ, ଡିମାଣ୍ଡ ଆଉ ସପ୍ଲାଏ ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ବା ଗୋଟେ ସମାନ୍ତରାଳ ସ୍ଥାପନ କରିବ, ତାହା ସେମାନେ ଏପର୍ଯ୍ୟନ୍ତ କରିପାରୁନାହିଁ। ଯେଉଁଥିପାଇଁ ଯାହା ଲାଗୁଛି ଏ ପରିସ୍ଥିତି ଆହୁରି ମାସେ ପର୍ଯ୍ୟନ୍ତ ମଧ୍ୟ ରହିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଲାଇଭ୍ରେ ଯୋଡ଼ି ହେଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।